ନାଇଁ, ଚାଲିବ ସେ। ଘର କୋଉଠି? ଏଇଟା ପାଣି ଦେଖୁ ଦେଖୁ ଦେଖୁ। ହଉ ମା, ଚାଲ। ଯୁଆଡ଼େ କଟିଆ ସେଇ ରାସ୍ତା।
ଭାଇ, ପଳେଇ ଆସ, ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ।
ଏପଟ ରାସ୍ତା।
ଦେଖନ୍ତୁ, ବହୁତ ଦୁଃଖଦ ବିଷୟ ଏଟା। ଯେଉଁଭଳି ଭାବେ ଆଜି ଲୋକ ପାଣିରେ ବୁଡ଼ିକି ଅଛନ୍ତି, ଯେଉଁଭଳି ଭାବେ ବନ୍ୟାରେ ଲୋକ ଗ୍ରସିତ ଅଛନ୍ତି, ତାହା ଚିନ୍ତାଜନକ ବିଷୟ। ଆଜି ମୁଁ ନିଜେ ଆସିକି ପୁରୀ ଅଞ୍ଚଳରେ ଯେଉଁ ଗ୍ରାମ ସବୁ ବୁଡ଼ିକି ଅଛନ୍ତି, ସେଠି ମୁଁ ଗସ୍ତ କରୁଛି, ତାଙ୍କୁ ରିଲିଫ ମେଟେରିଆଲ ଦେଉଛି। ସାଙ୍ଗରେ ବିଧାୟକ ମହୋଦୟ ମଧ୍ୟ ଅଛନ୍ତି। ଆମର ଗୋଟେ ହିଁ ବିଷୟ, ଏ ରାଜନୀତିର ଆଖଡ଼ା ନୁହେଁ, କିନ୍ତୁ ସ୍ଥାୟୀ ପ୍ରତିକାର ଦରକାର। ଫ୍ଲଡ୍ ରିଲିଫ ପାଇଁ ପରମାନେଣ୍ଟ ମ୍ୟାନେଜମେଣ୍ଟ ଦରକାର। ଏ ପରମାନେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଅନେକ ଥର ଏଠି ବୈଠକ କଲେଣି। ସେକ୍ରେଟାରୀ ଲେଭେଲ ବୈଠକ ମଧ୍ୟ ହେଇଛି। ବୈଠକର ନିଷ୍ପତ୍ତି ହେଉଛି ଗୋଟିଏ, କେନ୍ଦ୍ର ସରକାର ପଇସା ଦେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛି, କିନ୍ତୁ ଡିପିଆର୍ ରାଜ୍ୟ ସରକାରକୁ ପଠାଇବାକୁ ପଡ଼ିବ। ଆମେ ମଧ୍ୟ ରାଜ୍ୟ ସରକାରକୁ ସବିନୟ ନିବେଦନ କରିବା, ସେ ଯଥାଶୀଘ୍ର ଡିପିଆର୍ ବନେଇକି ଏଇ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ପୁରା ଯୋଜନାକୁ କେନ୍ଦ୍ରକୁ ପଠାନ୍ତୁ। କେନ୍ଦ୍ର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୁରୀ ଯେହେତୁ ଆମର ଗର୍ବର ସ୍ଥାନ, ପୁରୀ ଏଇଭଳି ପରିସ୍ଥିତିରେ ବୁଡ଼ିକି ରହିଲେ ଆମ ମନ ବି ବହୁତ ବିଚଳିତ ହେଉଛି।
ଭାଇ, ଫୋନ୍ ଆସୁଛି ଭାଇ, ଫୋନ୍ ତମର ଫୋନ୍ଟା ମୋ କ୍ୟାମେରାରେ ଆସୁଛି ୟାର।
ଆଜ୍ଞା, ବୁଲିକି ଜାଗା ଗାଈ ଆଜ୍ଞା ଦୁଆରେ ପତ୍ର ବନା ହେଇଛନ୍ତି ଏଇଠି ମୋ 400 ଲୋକ ତ ଆଜ୍ଞା, ଭାତ ଡାଲମା ଆସିବ ତ ସେ ଠାକୁରାଣୀ ଉଚ୍ଚା ସବୁ ଡାକିକି ଖୁଆଇଦେବ।
ଆଜ୍ଞା। ଏଇ ଭାଇ, ସାଉଣ୍ଡ କମ। ଭାଇ, ଏପଟୁ ବୁଲି ଯାଅ ଭାଇ, ଏପଟୁ ଟିକେ ବୁଲି ଯାଅ, ଏପଟୁ, ହଁ। ଆସ ଆସ, ଯୋଉମାନେ ପାଇଲେ ଏପଟୁ ଆସନ୍ତୁ, ଆସନ୍ତୁ।
ରୁହ ଟିକେ ବାବା, ତମକୁ ଦିଆ।
ଆଉ ଗୋଟେ, ଆଉ ଗୋଟେ।